ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଆମେ ଆଜି ଯିବା ମହିମାଗାଦି ପାଖରେ ଥିବା ଜଟିଆ ବାବା ମହିମାଶ୍ରମ ଏବଂ ଜଟିଆ ବାବାଙ୍କର କିଛି ଶିଷ୍ୟ, ତାଙ୍କ ସହିତ ଆମେ କିଛି ଆଲୋଚନା କରିବା, ଯେଉଁମାନେ ଜଟିଆ ବାବାଙ୍କ ଠାରୁ ଶିଷ୍ୟତ୍ୱ ଲାଭ କରିଥିଲେ। ଏଇ ତ ଲେଖା ହେଇଛି ଜଟିଆ ବାବା ମହିମାଶ୍ରମ। ଏଇଠୁ ନାଟିମା ଗ୍ରାମରେ ଏଇ ଜଟିଆ ବାବାଙ୍କ ମହିମା ଆଶ୍ରମଟି ଅଛି। ଏଇ ଯେଉଁ ସିଧା ରାସ୍ତାଟି ଅଛି, ଗଳି ରାସ୍ତାଟି, ଏଇଠୁ ଟିକିଏ ବାଟ ଚାଲିଗଲେ ଏଇ ବାଁ ପଟେ ଯେଉଁ ଘର ଗୁଡ଼ାକ ଦେଖାଯାଉଛି, ସେଇଟା ଜଟିଆ ବାବା ଆଶ୍ରମର ଘର। ଆଖପାଖ ଅଞ୍ଚଳ ଗ୍ରାମବାସୀ ସମସ୍ତେ କୁହନ୍ତି ଜଟିଆ ବାବା ଜଣେ ସିଦ୍ଧ ପୁରୁଷ, ଯାହା କହିଦେଉଥିଲେ ସେଇଟା ହେଇଯାଉଥିଲା। ମାନେ ଏମିତି ଉଦାହରଣ ବି ଅଛି, ହାତରେ ବାଲି ଧରି ଚିନି କରିଦେଉଥିଲେ ଏବଂ ପଥର ଖଣ୍ଡକୁ ମିଶ୍ରି ରୂପରେ ପରିଣତ କରିଦେଉଥିଲେ। ଜଟିଆ ବାବା ମହିମା ଆଶ୍ରମ, ଅଲେଖ ମହିମା ଶରଣ, ଗୁରୁ ମହିମା ଅଲେଖ। ବନ୍ଧୁମାନେ, ଚାଲନ୍ତୁ ଆମେ ଆଜି ଯିବା, ବୁଲିବା ଏବଂ ଦେଖିବା, କିଛି ଶିଷ୍ୟମାନଙ୍କ ସହିତ କିଛି ଆଲୋଚନା କରିବା। ବାବା କିପରି ଦେହାନ୍ତ ହେଲା, ବାବାଙ୍କର କିପରି ଭାବରେ ଏଠି ଆଶ୍ରମ ତିଆରି ହେଲା ଏବଂ ତାଙ୍କ ସମାଧି ପୀଠ କେଉଁଠି ଅଛି, ଏଇସବୁ ଦେଖନ୍ତୁ। ଜଟିଆ ବାବାଙ୍କର ତାଙ୍କର ଯେଉଁ ଶିଷ୍ୟ ଭକ୍ତମାନେ ଆସନ୍ତି ଜୋରନ୍ଦା ମେଳା ସମୟରେ, ଏ ରହିବା ପାଇଁ ସବୁ ଘର ଅଛି। ଚାଲନ୍ତୁ ଯିବା ଭିତରକୁ। ଏଇ ଯେଉଁ ମଣ୍ଡପଟି ଦେଖାଯାଉଛି, ଇଏ ହେଲା ଜଟିଆ ବାବା ଆଶ୍ରମର ସଭା ମଣ୍ଡପ। ଏଇସବୁ ଭିତରର ଦୃଶ୍ୟ ଦେଖନ୍ତୁ, କେଉଁଭଳି ଭାବରେ ଜଟିଆ ବାବାଙ୍କ ଆଶ୍ରମର ଏଇ ଜଣେ ବାବା ଅଛନ୍ତି। ଏଇସବୁ ଦେଖନ୍ତୁ, ଏସବୁ ଘର ତିଆରି ହେଇଛି। ଯେତେବେଳେ ଜୋରନ୍ଦା ମେଳା ହୁଏ, ଏବେ ଘର ଫାଙ୍କା ଅଛି, କେହି ଲୋକ ନାହାନ୍ତି, କିଛି ଜଣ ଅଛନ୍ତି ମନ୍ଦିର ମାନେ ଆଶ୍ରମ ପରିଚାଳନା ଦାୟିତ୍ୱରେ। ଯେତେବେଳେ ଜୋରନ୍ଦା ମେଳା ସମୟରେ ଭକ୍ତମାନେ ଆସନ୍ତି, ଏଇସବୁ ଘର ଗୁଡ଼ାକରେ ରୁହନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଆଶ୍ରମ ଭିତରେ ଏଇସବୁ ସୁନ୍ଦର ଭାବରେ ଘର ତିଆରି ହେଇଛି। ସବୁ ଗେରୁ କଲର୍ କରାହେଇଛି, କାରଣ ଅଲେଖ ଧର୍ମର ମାନେ କଲର୍ଟି ହେଉଛି, ରଙ୍ଗଟି ହେଉଛି ଗେରୁଆ କଲର୍। ଇଏ ହେଲା ଶୋଭା ମଣ୍ଡପ। ବନ୍ଧୁମାନେ, ଚାଲନ୍ତୁ ବୁଲିକି ଦେଖିବା ଜଟିଆ ବାବାଙ୍କ ଆଶ୍ରମରେ କେଉଁଭଳି ଭାବରେ ଏସବୁ ଅଲେଖ ମହିମା ଶରଣ ଧର୍ମଶାଳା ପ୍ରତିଷ୍ଠାତା କେଉଁଭଳି ଭାବରେ ଭକ୍ତମାନଙ୍କ ପାଇଁ ସବୁ ଘର ଅଛି। ଏଇସବୁ ଦେଖନ୍ତୁ, କେତେ ସୁନ୍ଦର ଘର ସବୁ ତିଆରି ହେଇଛି, କେତେ ସୁନ୍ଦର ଗେଟ୍ ତିଆରି ହେଇଛି। ଯେତେବେଳେ ଭକ୍ତମାନେ ଆସନ୍ତି, ଏଇସବୁ ଘରେ ରୁହନ୍ତି। ଦେଖନ୍ତୁ, ଚାବି ପଡ଼ିଛି, କାରଣ ଏବେ କେହି ନାହାନ୍ତି। ଯେତେବେଳେ ଜୋରନ୍ଦା ମେଳା ହେବ, ସେଇ ସମୟରେ ଏଇଠି ଦେଖିବେ ବହୁତ ଭିଡ଼ ହୁଏ। ଏଇସବୁ ଦେଖନ୍ତୁ, କେଉଁଭଳି ଭାବରେ ଗେରୁ କଲର୍ର ରଙ୍ଗ କରାହେଇଛି। ଏଇସବୁ ଦେଖନ୍ତୁ, ସବୁ ଘର ଚାବି ପଡ଼ିଛି, କିଛି ଜଣଙ୍କୁ ଛାଡ଼ିଦେଲେ ମଠର କେହି ନାହାନ୍ତି। ଦେଖନ୍ତୁ, ଏଇ ଯେଉଁ ଘରଟି ଅଛି, ଏଇଠି ଜଣେ ବାବା ବସିଛନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲିକି ଦେଖେଇଦେବି। ଏଇସବୁ ଦେଖନ୍ତୁ, କେଉଁଭଳି ଭାବରେ ଘର ତିଆରି ହେଇକରି ସବୁ ଚାବି ପଡ଼ିଛି। ଏଠି ଦେଖନ୍ତୁ, ଚାବି ପଡ଼ିଛି। ସେତେ ସୁନ୍ଦର ଭାବରେ ଘର ତିଆରି ହେଇଛି ସବୁ ଭକ୍ତମାନଙ୍କ ପାଇଁ। ଯେଉଁ ଏରିଆରେ ଯେଉଁଠୁ ଯେଉଁଠୁ ଭକ୍ତ ଆସିବେ, ସେମାନଙ୍କର ସବୁ ନାମ ଫଳକ ଅଛି। ମାତା ମା ଶରଣ। ଯେତେବେଳେ ଭକ୍ତମାନେ ଆସିବେ, ତାଙ୍କର ସୁବିଧା ପାଇଁ ଦେଖନ୍ତୁ ଏଇଭଳି ଭାବରେ ଏସବୁ ଦେଖନ୍ତୁ, ଗାଧୁଆ ଘର ସବୁ, ପାଇଖାନା ଘର ସବୁ ଏଠି ସୁବିଧା ଅଛି। କୌଣସି ପ୍ରକାର ଭକ୍ତମାନଙ୍କୁ ଅସୁବିଧା ନ ହେଉ, ସେଇଥିପାଇଁ ଏସବୁ ତିଆରି ହେଇଛି। ବନ୍ଧୁମାନେ, ଚାଲନ୍ତୁ ଯିବା ଏଇ ଆଶ୍ରମ ସମ୍ବନ୍ଧରେ ଜଟିଆ ବାବାଙ୍କର ଜଣେ ଶିଷ୍ୟଙ୍କ ଠାରୁ କିଛି ଜାଣିବା। ଅଲେଖ ମହିମା ଶରଣ, କୌପୁନୀଧାରୀ ମହିମା ସମାଜ, ଜଟିଆ ବାବା ମହିମା ଆଶ୍ରମ ନାଟିମା। ଜଟିଆ ବାବାଙ୍କ ଆବିର୍ଭାବ 1898, ତିରୋଧାନ 16/1/1983, ଆଶ୍ରମ ସ୍ଥାପିତ 1956 ମସିହା।
ବାବା ଆଜ୍ଞା ଶରଣ।
ଅଲେଖ ପ୍ରଭୁ।
ଏ କୋଉ ଆଶ୍ରମ?
ଏ ହେଉଛି ଜଟିଆ ମହିମା ଆଶ୍ରମ।
ଜଟିଆ ବାବା ମହିମା ଆଶ୍ରମ।
ହଁ, ଜଟିଆ ମହିମା ଆଶ୍ରମ, ନାଟିମା।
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 ବାବା ଅଛନ୍ତି ଏବେ ଜଟିଆ ବାବା?
ବାବା ଦେହାନ୍ତ ହେଇଗଲେଣି। 1983 ମସିହାରେ ବାବା ଦେହାନ୍ତ ହେଲେ। ବର୍ତ୍ତମାନ ଆମେ ତାଙ୍କ ଶିଷ୍ୟମାନେ ଅଛୁ ସବୁ।
ଏ ଆଶ୍ରମରେ କେତେ ଜଣ ବାବା ରହୁଛନ୍ତି?
ଆମେ ବର୍ତ୍ତମାନ ବାବାମାନେ ତ ଦେହାନ୍ତ ସବୁ ହେଇଗଲେଣି। ଆମେ ବର୍ତ୍ତମାନ ତ 15-20 ଜଣ ଖଣ୍ଡେ ଅଛୁ।
15-20 ଜଣ। ଏବେ ଅଛନ୍ତି ବାବା ମାନେ?
ବାବାମାନେ ଅଛନ୍ତି 8 10, ବର୍ତ୍ତମାନ 8 ଜଣ ଖଣ୍ଡେ ଅଛୁ। ଆଉ ସବୁ ବାହାରକୁ ଯାଇଛନ୍ତି ଭ୍ରମଣ କରି।
ବର୍ତ୍ତମାନ ଏ ଆଶ୍ରମର ଦାୟିତ୍ୱରେ କିଏ ଅଛନ୍ତି, ସଭାପତି?
ସଭାପତି ହିସାବରେ କରୁଣାକର ବାବା ଅଛନ୍ତି।
ଅଛନ୍ତି ବାବା?
ବାବା ଅଛନ୍ତି, ବଜାର ମାର୍କେଟ ଆଡ଼େ ବୁଲି ଯାଇଛନ୍ତି।
ଆଚ୍ଛା, ଆପଣଙ୍କ ନାଁଟା?
ମୋ ନାଁ ବାବା ଭୁବନାନନ୍ଦ ଦାସ।
ଭୁବନାନନ୍ଦ ବାବା।
ହଁ।
ଆଜ୍ଞା, ଆଶ୍ରମ ବିଷୟରେ କିଛି କହିଲେ।
ଆମର ଆଶ୍ରମ ବର୍ତ୍ତମାନ ଆମର ସାଧୁ ସମିତି ସହିତ ଚଳୁଛି। ବର୍ତ୍ତମାନ ତ ଆମର ଅନେକ ସାଧୁ ଚାଲିଗଲେଣି। ଆମେ ବର୍ତ୍ତମାନ ଯେଉଁ ପରିଚାଳକ ହିସାବରେ ଆମେ ଆଶ୍ରମକୁ ପରିଚାଳନା କରୁଛୁ। ମହିମା କୋପିନ୍ଧାରୀ ମହିମା ସମାଜ ଇଏ ହେଉଛି ବ୍ରାଞ୍ଚ, ଜଟିଆ ମହିମା ଆଶ୍ରମ।
କୋପିନ୍ଧାରୀ ମହିମା ସମାଜର ଏଇ ବ୍ରାଞ୍ଚ?
ବ୍ରାଞ୍ଚ।
ଆଚ୍ଛା।
ଆମେ ଏଣୁକରି ଆମର ଆଶ୍ରମରେ ବର୍ତ୍ତମାନ ବାବାମାନେ ତ ପୂର୍ବତନ ବାବାମାନେ ସବୁ ଚାଲିଗଲେଣି। ଆଉ ଆମେ ଶିଷ୍ୟମାନେ ଆମର ଅଛନ୍ତି। ଆମର ଆମେ ଅଛୁ 8-10 ଜଣ ସାଧୁ ଜଣ ଅଛୁ ଆଉ ପୁରୁଣା ସାଧୁ।
ହଉ, ନୀତି ସରିଲାଣି ବାବା ଆଜ୍ଞା?
ନୀତି ବର୍ତ୍ତମାନ ଷ୍ଟାର୍ଟ ହେବ, ଭିକ୍ଷା ସରିଲା ପରେ ନୀତି ହେବ।
ଆଜ୍ଞା, ଠିକ୍ ଅଛି, ଧନ୍ୟବାଦ। ମାତା ମା ଶରଣ।
ଅଲେଖ ପ୍ରଭୁ ମହିମା ଦୟା କରନ୍ତୁ ପ୍ରଭୁ ଶ୍ରୀନବାସୀ।
ଆଶ୍ରମ ବିଷୟରେ କିଛି କ'ଣ ଟିକେ କହିଲେ ମାତା ମା।
ଜଟିଆ ବାବା ଆଶ୍ରମ ବଡ଼ ଶିଷ୍ୟ ହେଲେ କୈଳାସ ବାବା। ଆମ ଗୁରୁ, ତାଙ୍କ ଶିଷ୍ୟ ଆମେ। ବେଦମତୀ ମାତା।
ଆପଣ ନାଁଟି?
ବେଦମତୀ ମାତା।
ବେଦମତୀ ମାତା। ଆଚ୍ଛା, ଏଠି କେତେ ଜଣ ମାତା ରହୁଛନ୍ତି ଏଠି?
ଏଠି କେହି ରହନ୍ତି ନାହିଁ। ଆଉ ଜଣେ ତାଙ୍କ ଶିଷ୍ୟ ଅଛନ୍ତି, ଶକୁନ୍ତଳା ବୋଲନ୍ତି। ତାଙ୍କ ଇନୁ ଘର ଆଶ୍ରମ ବନେଇଛନ୍ତି, ସେ ମାଷ୍ଟର ଅଛନ୍ତି।
ଜଟିଆ ବାବାଙ୍କର ଶିଷ୍ୟ କିଏ ଅଛନ୍ତି?
ବଡ଼ ଶିଷ୍ୟ ଥିଲେ, ତାପରେ ଚକ୍ର ବାବା ତ୍ୟାଗ କଲେନ। ଆଉ ଜଟିଆ ବାବାଙ୍କର ମଣି ବାବା ଅଛନ୍ତି।
ଅଛନ୍ତି, ଏବେ ବଞ୍ଚିଛନ୍ତି?
ହଁ, ବଞ୍ଚିଛନ୍ତି।
ଆଉ ତାଙ୍କଠୁ ଶିଷ୍ୟ ନେଇ ଗୁରୁ ମାନେ ଦୀକ୍ଷା ନେଇଥିବା ଆଉ କୋଉ କୋଉ ବାବା ଅଛନ୍ତି?
ଆଉ ତାଙ୍କନୁ ଅଛନ୍ କରୁଣା ବାବା ଅଛନ୍ତି।
କରୁଣା ବାବା ଅଛନ୍ତି।
ଭୁବନ ବାବା ଅଛନ୍ତି ଏବେ। ତିନି ବାବା ଅଛନ୍ତି।
ଜୋରନ୍ଦା ମେଳା ସମୟରେ କ'ଣ କେମିତି?
ହଁ, ଜୋରନ୍ଦା ମେଳାକୁ 3 ଦିନ ତକ ଇନୁ ଅନ୍ନଛତ୍ର ଦିଆ ହୁଏ। 3 ଦିନ ତକ। ତ୍ରୟୋଦଶୀ, ଚତୁର୍ଦ୍ଦଶୀ, ପୂର୍ଣ୍ଣିମା, 3 ଦିନ ତକ ଅନ୍ନଛତ୍ର ଦିଆ ହୁଏ।
ବାବା ଆଜ୍ଞା ଶରଣ। ଆପଣ ନାଁ ଟିକେ କୁହନ୍ତୁ।
ମୋର ନାଁ ମଣିଚନ୍ଦ୍ର ବାବା, ଜଟିଆ ବାବା ଆଶ୍ରମ।
ଆଜ୍ଞା, ଆଉ କ'ଣ?
ଏ ଆଶ୍ରମ ହେଲା ଆଜିକି 60 ବର୍ଷ ହବ।
ଆଚ୍ଛା, ଆପଣ ଜଟିଆ ବାବାଙ୍କ ଶିଷ୍ୟ?
ସନ୍ 60ରୁ ଏଠି ଆରମ୍ଭ ହୋଇଛି। ଜଟିଆ ବାବା ଆମର ଗୁରୁ। ହଁ, 60 ମସିହାରୁ।
1960 ମସିହା?
ହଁ।
ଜଟିଆ ବାବାଙ୍କ ଦେହାନ୍ତ କେବେ ହେଲା?
1960 ମସିହାରୁ।
ବାବାଙ୍କର ଦେହାନ୍ତ କେବେ ହେଲା?
ଏ?
ବାବାଙ୍କର ଦେହାନ୍ତ କେବେ ହେଲା, ଜଟିଆ ବାବାଙ୍କର?
ଜଟିଆ ବାବାଙ୍କ
ଦେହାନ୍ତ, ଦେହାନ୍ତ, ଦେହାନ୍ତ।
ଦେହାନ୍ତ?
ହଁ।
1983 ନା 1983।
ହଁ, 1983 ମସିହା।
ଏଠି ଲେଖା ଅଛି।
ଆଜ୍ଞା, ଲେଖା ଅଛି।
ବନ୍ଧୁମାନେ, ଚାଲନ୍ତୁ ଯିବା ଜଟିଆ ବାବାଙ୍କର ଫଟୋ ଯେଉଁଠି ଅଛି, ଯେଉଁଠି ଜଟିଆ ବାବାଙ୍କୁ ପୂଜା କରାଯାଏ ସେ ଘର ଚାଲନ୍ତୁ ବୁଲିକି ଆସିବା। ଏଇଠି ପ୍ରସିଦ୍ଧ ସିଦ୍ଧ ବାବା ଜଟିଆ ବାବାଙ୍କର ଇଏ ଫଟୋ। ଏଇ ଦେଖନ୍ତୁ ଜଟିଆ ବାବା ସିଦ୍ଧ ପୁରୁଷ। ଗୁରୁ ମହିମା ଅଲେଖ, ଗୁରୁ ମହିମା ଅଲେଖ। ଜଟିଆ ବାବାଙ୍କର ଇଏ ଫଟୋ। ଏପଟେ ଦେଖନ୍ତୁ, ଜଟିଆ ବାବାଙ୍କର ଆହୁରି ଫଟୋ ଅଛି, ତାଙ୍କ ଯେତେବେଳେ ଯୁବକ ବେଳର ଫଟୋ। ଏଇଠି ତାଙ୍କୁ ପୂଜା କରାହେଉଛି ଏଇ ଘର ଭିତରେ। ପୂଜା ମାନେ କ'ଣ? ଦୀପଟେ ଜଳୁଛି, ଆରାଧନା କରାହୁଏ ତାଙ୍କୁ। ତାଙ୍କ ଶିଷ୍ୟମାନେ ଆରାଧନା କରନ୍ତି। ଏଇଠି ଦୀପଟି ଲାଗେ। ଏଇଠି ଦୀପ ଧୂପକାଠି ଏ ଲଗେଇକିରି ବାବାଙ୍କୁ ଆରାଧନା କରାଯାଏ। ଏଠି ପାଣି ଅଛି। ଏଠି ରୂପାର ଗୋଟେ ସାପ ଅଛି, ବାବାଙ୍କୁ ଜଗିଛି। ଗୁରୁ ମହିମା ଅଲେଖ। ଦେଖନ୍ତୁ ଜଟିଆ ବାବାଙ୍କର ଏ ଯୁବକ ବେଳର ଫଟୋ। ଇଏ ହେଲା 1800 ମସିହାର ମହିମା ଗାଦିର ଫଟୋ। ଇଏ ଯେତେବେଳେ ବାବା ବୟସ୍କ ହେଇଯାଇଥିଲେ, 70 ପ୍ଲସ୍, 70 ବର୍ଷରୁ ଉର୍ଦ୍ଧ୍ୱ ସେତେବେଳର ଫଟୋ। ପ୍ରସିଦ୍ଧ ସିଦ୍ଧ ପୁରୁଷ ଜଟିଆ ବାବା। ବାବାଙ୍କ ଫଟୋ ଏଠି କେତେ ବର୍ଷ ହେଲାଣି ପୂଜା ପାଉଛି?
ଏଠି ବାପା 83 ମସିହାରେ ବାବା ଦେହାନ୍ତ ପରେ ପରେ ବାବାଙ୍କ ଫଟୋ ପୂଜା ହେଉଛି।
ଆପଣ ତାଙ୍କ ଶିଷ୍ୟ?
ହଁ, ବାବାଙ୍କ ଶିଷ୍ୟ।
ଆଚ୍ଛା, ଆଉ କେତେ ଜଣ ଶିଷ୍ୟ ବଞ୍ଚିଛନ୍ତି?
ଆମେ ବର୍ତ୍ତମାନ 25 ଜଣ ଥିଲେ। 25 ଜଣରୁ ବର୍ତ୍ତମାନ ବାବା ମାନେ ଦେହାନ୍ତ ହେଇଗଲେଣି, ପ୍ରାୟ 10 ଜଣ 12 ଜଣ ଖଣ୍ଡେ ଚାଲିଗଲେଣି। ଆଉ ବର୍ତ୍ତମାନ ଆମର ଏଠି ଜଣେ ଅଛନ୍ତି ମଣିଚନ୍ଦ୍ର ବାବା, କରୁଣାକର ବାବା, ମୁଁ ବାବା ଭବାନନ୍ଦ ଦାସ, ଆଉ ଆମ ଶିଷ୍ୟମାନେ ଅଛନ୍ତି।
ବାବାଙ୍କ ସହିତ ଆପଣ କେତେ ବର୍ଷ ରହିଥିଲେ?
ମୁଁ ବାବାଙ୍କ ପ୍ରାୟ ସାଥିରେ ପ୍ରାୟ 15 ବର୍ଷ ଖଣ୍ଡେ ଥିଲି।
ଆପଣ 15 ବର୍ଷ ତାଙ୍କ ପାଖରେ ଥିଲେ?
ହଁ।
ଶିଷ୍ୟ ହେଲା ବେଳକୁ କେତେ ବର୍ଷ ହେଇଥିଲେ ଆପଣ?
ମୋତେ 7-8 ବର୍ଷ, 8।
ଏତେ ଛୋଟ ବେଳୁ ଶିଷ୍ୟ ହେଇଛନ୍ତି?
ହଁ, ମୁଁ ପ୍ରାୟ 9 ବର୍ଷ ଖଣ୍ଡେ ହେଇଥିଲି ମୋର, ସେତେବେଳେ ମୁଁ ଏଠି ଆସିକି ରହିଛି।
ବାବାଙ୍କର ଅଲୌକିକ ଗୁଣ କିଛି କହିଲେ।
ବାବାଙ୍କର ତ ଅଲୌକିକ ଗୁଣ ବହୁତ କିଛି ଅଛି।
ଆମେ ଶୁଣିଛୁ ଛୋଟବେଳୁ, ଟିକେ ଆପଣଙ୍କ ପାଟିରୁ ଟିକେ ଶୁଣିବାକୁ ଚାହୁଁଛୁ।
ବାବାଙ୍କର ଆଲୋକିତ ଗୁଣ, ପ୍ରଭୁଙ୍କର ଆଶୀର୍ବାଦ ସେମାନେ ବହୁତ ଆଲୋକିତ ଦେଖିପାରୁଥିଲେ। ଏଠି ବସ୍ ମଧ୍ୟ ବନ୍ଦ କରିଦେଇଥିଲେ। ଟ୍ରେନ ମଧ୍ୟ ବନ୍ଦ କରିଥିଲେ। ବାବାଙ୍କର ଯଦି ଟିକେ କ୍ରୋଧ ଆସିଗଲା, ଯୋଉଠି ବସିଥା କହିଲେ ବସିଥା, ବସି ଯାଇଯିବ, ସେ ଉଠି ଆଉ ଉଠି ପାରିବନି। ହଁ, ଆଉ ବାବାଙ୍କର ଆଲୋକିତ ଶକ୍ତି, ମାଟି ଉଠେଇକିରି ତାଙ୍କୁ ଧରି ଦେଇଦେବେ, ସେଟା ମିଠା ଲାଗିବ।
ମାଟି ମିଠା ଲାଗେ?
ମାଟି ମିଠା ଲାଗେ। ଆଉ ପଥର ଧରିଦେବେ, ମିଶ୍ରି କରିଦେବେ। ମିଶ୍ରି ବି ସେଟା ଖାଇଲେ ମିଠା ଲାଗିବ। ମାଟି ଗୋଳା କରିକିରି ରସଗୋଲା କରିଦିଅନ୍ତି। ଏସବୁ ଦିଅନ୍ତି ପିଲାମାନଙ୍କୁ। ଆମ ପିଲା ଛୋଟ ଛୋଟ ସମୟରେ ଥିଲାବେଳେ ସେତେ ସମୟରେ ବାବାଙ୍କୁ ଦିଅନ୍ତି ସେଗୁଡ଼ା।
ବନ୍ଧୁମାନେ, ଚାଲନ୍ତୁ ଯିବା ଜଟିଆ ବାବାଙ୍କର ଜଣେ ଶିଷ୍ୟ ଏବଂ ଏ ଆଶ୍ରମର ସଭାପତି କରୁଣାକର ବାବାଙ୍କ ସହିତ କିଛି କଥା ହେବା ଏବଂ ଜଟିଆ ବାବାଙ୍କ ସମ୍ବନ୍ଧରେ ତାଙ୍କ ବ୍ୟକ୍ତିଗତ ବିଷୟରେ କିଛି ଜାଣିବା।
ବାବାଙ୍କ ଶରଣ।
ଅଲେଖ ମହାପ୍ରଭୁ।
ଆପଣ ନାଁଟା ଟିକେ କୁହନ୍ତୁ, ପରିଚୟ ଟିକେ ଦିଅନ୍ତୁ।
କରୁଣାକର ବାବା, ଜଟିଆଙ୍କର ଶିଷ୍ୟ କରୁଣାକର ବାବା। ଆମେ ବାଲେଶ୍ୱରରେ ବୁଲେ, ବାଲେଶ୍ୱରରେ ପରିଭ୍ରମଣ କରୁଛେ। ବାଲେଶ୍ୱରରେ ମୁଁ ସଭାପତି ଅଛି ଆମ ସମାଜର। ଆଉ ଏଇ ଯିବା ଆସିବା କରେ, ମଠର ଦାୟିତ୍ୱ ସବୁ ବୁଝୁଛି ଆଉ।
ଏଇ ଜଟିଆ ବାବାଙ୍କ ଆଶ୍ରମର ଆପଣ ସବୁ ସଭାପତି ଅଛନ୍ତି?
ନାଇଁ, ଏତେ ଥିଲେ ସଭାପତି, ମରିଗଲେ।
କିଏ କହିଲେ? ଚକ୍ରଧର ବାବା?
ଚକ୍ର ବାବା ଥିଲେ।
ଆଜ୍ଞା, ଜଟିଆ ବାବାଙ୍କ ଠାରୁ ଆପଣ ମାନେ ନେଇଥିଲେ, ସେ ଶିଷ୍ୟ ହେଇଥିଲେ?
ହଁ।
ଆଉ କେତେ ଜଣ ହେଇଥିଲେ?
ଆଉ ଜଟିଆ ବାବାଙ୍କର 100 ଖଣ୍ଡେ ଶିଷ୍ୟ।
ଆଚ୍ଛା, ଜଟିଆ ବାବାଙ୍କ ପାଖରେ ଆପଣ କେତେ ବର୍ଷ ରହିଥିଲେ?
ହଁ, ପାଖରେ ମୁଁ ପ୍ରାୟ 8-9 ବର୍ଷ ଖଣ୍ଡେ ରହିଥିଲି।
କେତେ ବର୍ଷ ବୟସରୁ ଶିଷ୍ୟତ୍ୱ ହେଇଥିଲେ, ଲାଭ କରିଥିଲେ ଶିଷ୍ୟତ୍ୱ?
15।
ଆପଣଙ୍କୁ 15 ବର୍ଷ ବୟସରେ ଜଟିଆ ବାବାଙ୍କଠୁ ଶିଷ୍ୟ ଗ୍ରହଣ କରିଥିଲେ?
ହଁ।
8 ବର୍ଷ ତାଙ୍କ ପାଖରେ କଟେଇଥିଲେ। ବାବାଙ୍କର ଅଲୌକିକ କଳା କିଛି କହିଲେ, ଅଲୌକିକ ଗୁଣ।
ଅଲୌକିକ ଗୁଣ ଆମେ ତ କିଛି ଯାହା ଦେଖି ଯେ କମ ସମ ଦେଖି ଯେ ବାବାଙ୍କର ବହୁତ ଅଲୌକିକ ଗୁଣ କଣ, ଧର ଜଣେ ରାଗିଗଲା, ତାକୁ ଯଦି ବାବାଙ୍କର ରାଗ ଦେହରୁ ଆସିଲା, ଯାହା କହିଲେ ତାହା ଫଳି ଯାଉଥିଲା।
ମାନେ ବାବା ରାଗିଗଲେ ଯାହାକୁ କହିବେ ସେଟା ହେଇଯାଉଥିଲା?
ମାନେ ତାଙ୍କ ମୁହଁରେ ତ ଗୋଟେ ବାହାରିଲା, ଯୋଉ ବାବାଙ୍କୁ ତମେ ରାଗିଦେଲ କିମ୍ବା ତାଙ୍କ ହୃଦୟରେ ଗୋଟେ ଆସିଗଲା କଣ, ସେ ଯାହାକୁ ଯାହା କହିବେ ତାହା ଫଳୁଥିଲା। ଆଉ ଏଇଠି ଆମର ଜଣେ ଲୋକ ଥିଲା ମଧ୍ୟ, ମିସ୍ତ୍ରୀ କାମ କରୁଥିଲେ।
କଣ ନାଁ ତାଙ୍କର?
ଆମେ ଦେଖୁଥିଲେ ସେ ମିସ୍ତ୍ରୀ ନା ଆମେ ଜାଣିନୁ, ଯେତେବେଳେ ପିଲା ଥିଲୁ ତ। ସେ ଇଏ ସବୁ କାଠ ଗୁଡାକ ସବୁ କାଟି ପକେଇଲା ଖଣ୍ଡ ଖଣ୍ଡ ହେଇକି। ବାବା ଯାଇଥିଲେ ଢେଙ୍କାନାଳ, ସେଠୁ ଆସିଲେ, କହିଲେ ମିସ୍ତ୍ରୀ, ଏସବୁ କାଠ ଗୁଡା ଟିକେ ଟିକେ କାଟିଦେଲା ଯେ। ଏଟା ଆମର ପ୍ରଧାନ ବାବା ବୋଲି ଜଣେ ଥିଲେ। ଏଠୁ କହିଲେ, ପ୍ରଧାନ ବାବା, ଏକୁ ସବୁ ରଖିଦିଅ। ଯାହା ସେ ଗଲା କାଟିଦେଲେ ଯେ କଣ ହେଲା? ସେଠୁ କହିଲେ, ହଉ, ଯଦି କାଟିଦେଲୁ କାଟିଦେଲୁ, ତୋର ଯା, ଆଉ ତୋର ଯା କାମ କରିବାନି ଆଉ। କିଛି ସମୟ ପରେ ତାର ଗୋଡ ଏକଦମ ଝିମ୍ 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 ମାରିକି ସେଇଠି ପଡିଗଲା। ପଡିଗଲା, ତାର ଯୋଉ ହେଲ୍ପର ଥିଲା ସିଏ ପାଟି କଲା। ସେତେବେଳେ ବଜାର ସବୁ ଲୋକ ଉଠି ଆସିକି ଯେ ବାବା ବାବା ବାବା, ବଞ୍ଚା ବଞ୍ଚା ଡାକିଦେଲେ। ସିଏ ସେଠୁ ଯାଅ ପ୍ରଭୁ ଡାକିଦେଲା କି ସେ ପୁଣି ଉଠିକି ଗଲା। ଆହୁରି ଥରେ ଜଣେ କାମ କରୁଥିଲେ ଏଇଠି, ଯୋଉ ଘର କାମ ହଉଥିଲା। ସେ ମିସ୍ତ୍ରୀକି ସେତେବେଳେ କଣ 2 ଟଙ୍କା 2.5 ଟଙ୍କା ନାହା ପଇସା ଥାଏ। ସେ ଜଣଙ୍କର କୁଲିର 8 ଟଙ୍କା ପଇସା ନା 1.5 ଟଙ୍କା ଥିଲା।
ପଇସା ନଦେବାରେ ସେ ଆସିକି ଲାଗିଲା। ହେ ବାବା ପଳେଇ ଯାଇଥିଲେ ମଧ୍ୟପ୍ରଦେଶ, ଆଉ ଡେରି ହେଇଗଲା। ବାବା ଯେ ପଇସା ଦେଲେନି, ଜଟ ଉପାଡ଼ି ଦେବି, ଅମୁକ କରିବି, ଢଙ୍କ କରି କହିଲା। ବାବା ଖାଲି ଯାହା କହିଲେନି ଯେ ଏଇଠି ପଡିଗଲା। ସିଏ ଆଉ ହେତୁ ତାର ଜ୍ଞାନ କିଛି ରହିଲା ନାହିଁ। ଲୋକ ଆସିଲେ, ପୁଣି ବାବାଙ୍କୁ ସବୁ ଡାକିଲେ। ଗୋଟେ ଅଫିସର ଆସିଥିଲେ, ଏଇଠି ବସିଥିଲେ, ତାଙ୍କ ପାଇଁ ଚାହା ପାଇଁ ସବୁ ଦିଆହେଲା, ଖିଆ ହଉଥିଲେ। ସମସ୍ତେ ଗୁହାରି କଲେ, ବାବା ବାବା ବାବା, ଟିକେ ବଚେଇ ଦିଅ ବନ୍ଦି। କହିଲେ, ଆରେ ମୁଁ କିଛି କରିନି। ପ୍ରଫୁଲ୍ଲ ବାବା ଥିଲେ, କହିଲେ, ଗଲୁ ଆଣିବୁ ଗୋଟେ ବଟିକା। ସେ ଗୋଟେ ବଟିକା ଆଣିଲେ। ବଟିକାଟା ଖାଇଦେଲା ପରେ ସବୁ ସମସ୍ତେ ଡାକ ଦେଲେ। ଆରେ ନା, ବଟିକା ନା। କିନ୍ତୁ ଏଇରକମ ବହୁତ ପ୍ରକାର। ଆଉ ସିଏ ରହୁଥିଲେ ବସନା।
ବସନାରେ?
ବସନାରେ ଆମ ଗୁରୁଜୀ ଜଟିଆ ବାବା ବସନା ରହୁଥିଲେ 4 ବର୍ଷରୁ। ବସନା ଆଶ୍ରମ ସେ ରହୁଥିଲେ। ତାଙ୍କ ବାପା ମାଙ୍କର ପିଲା ଛୁଆ ନ ହବାରୁ ଆମର ଦାମୋଦର ବାବା ସିଦ୍ଧ, 64 ସିଦ୍ଧ, 64ରୁ ଦାମୋଦର ବାବାଙ୍କର ଆଶୀର୍ବାଦରୁ ସେ ଜନ୍ମ ହେଇଥିଲେ।
କିଏ?
ଜଟିଆ ବାବା।
ଦାମୋଦର ବାବାଙ୍କ ଆଶୀର୍ବାଦରୁ ଜଟିଆ ବାବା ଜନ୍ମ ହେଇଥିଲେ।
ତାପରେ ଜଟିଆ ବାବା କିଛି ଦିନ ରହିଲା ପରେ ବାବା ଆଜ୍ଞା ଦେଲେ, ତୁ ଯାଇକି ମହିମା ଗାଦିରେ ରହିବୁ। ସେ ବାବା ଯେତେବେଳେ ଚାଲିଗଲେ ସେଠିକାର ସେ ମାଲିକ ହେଲେ। ତାପରେ ଅନ୍ୟ ବାବାକୁ ରଖେଇଦେଇକି ସେ ଜୋରନ୍ଦା ପଳେଇ ଆସିଲେ। ଆଉ ଜୋରନ୍ଦାରେ ଏଇ ତ ଦେହ ତ୍ୟାଗ କଲେ 83 ମସିହାରେ। ଜୋରନ୍ଦାରେ ଯେତେ ଅନୁଷ୍ଠାନ ଗୁଡ଼ିକ ଅଛି, କ୍ଷୀର ସୋସାଇଟି ପ୍ରଥମରେ ହେଲା, ବାବା ସେଥିରେ ମାଲିକ ଥିଲେ। କାଜୁ ଗଛ ଆସିଲା ପ୍ରଥମରେ, ବାବା କାଜୁ ଆଣିଲେ, ସମସ୍ତଙ୍କୁ କାଜୁ ଲଗେଇବାକୁ କହିଲେ। ନିଜେ ଜର୍ସି ଗାଈ ରଖିଲେ, ଜର୍ସି ଗାଈ ରଖିବା ପାଇଁ ବି ସମସ୍ତଙ୍କୁ କହିଲେ। ବୁଝିଲେ? ଏରକମ ଯେତେ ଅନୁଷ୍ଠାନ, ଯେତେ ଯାତ୍ରା ପାର୍ଟି ଆସିଲେ ମଧ୍ୟ, ଖେଳ ହେଲେ ବାବାକୁ ଡାକନ୍ତି, ବାବା ସେଠି ଉଦ୍ଘାଟନ କରୁଥିଲେ ସବୁ। ସବୁ ଜାଗା ଉଦ୍ଘାଟନ କରୁଥିଲେ। ବାବା ଯେତେବେଳେ ଚାଲିଗଲେ 1983 ମସିହା ଜାନୁଆରୀ 16ରେ, ସେତେବେଳେ ଅଞ୍ଚଳ ସାରା ବନ୍ଦ ହେଲା। ସମସ୍ତେ ଆସିକି ବାବାଙ୍କୁ ପ୍ରଶଂସନ କରିକି ନେଇକିରି ସମାଧିସ୍ଥ କଲେ।
ବାବାଙ୍କ ଦେହାନ୍ତ କୋଉଠି ହେଲା?
ବାବାଙ୍କ ଦେହାନ୍ତ ଏଇଠି ହେଲା, କିନ୍ତୁ କଟକକୁ ନେଇଯାଇଥିଲେ କି ଆମର ଯୋଉ ଅଛନ୍ତି କଲେଜର ପ୍ରିନ୍ସିପାଲ ସେ ରମା ଦେୱାନ କଣ ତାଙ୍କ ନାଁ ଥିଲା, ସିଏ ଆଉ ସବୁ କହିଲେ ବାବାଙ୍କ ଦେହ ଟିକେ ଅସୁସ୍ଥ ଅଛି, ନେଇଯିବା ଡାକ୍ତରଖାନାକୁ। ବାବା ମନା କରିଥିଲେ ଯେ ଏଇ ସୋମବାର ଆସିଲେ ଯିବା, ରବିବାର ନ ଯିବା ପର୍ଯ୍ୟନ୍ତ ମୁଁ ଯିବି ନାହିଁ। ଇଏ ତ ଜବରଦସ୍ତି ନେଇଗଲେ, ଆଉ ଜବରଦସ୍ତି ନେଇଗଲେ। ସେ କଟକ ଭଞ୍ଜ ମେଡିକାଲରେ ଦେହ ଛାଡ଼ିଲା, ସେଠୁ ଖାଲି ନେଲେ, ଦେହ ଛାଡ଼ିଲା, ନେଇକି ପଳେଇ ଆଇଲେ।
କଟକ ମେଡିକାଲରେ ତାପରେ ଦେହାନ୍ତ ହେଲା?
ହଁ, ସେଠି
ତାପରେ ଆଣିକିରି ଏଇଠି ସମାଧିସ୍ଥ କୋଉଠି ହେଲେ?
ସମାଧି ଆମର ଆମ୍ବତୋଟା ଅଛି ପଶ୍ଚିମ ବଗିଚାରେ।
ସେଠି ଏବେ ବି ଅଛି ସେ ସମାଧି ପୀଠ? ଅଛି?
ସମାଧି ପୀଠ ଅଛି। ଦେଖୁ, ମଝିରେ କିରି ଯୋଉଟା ଛତ୍ର ଅଛି, ଚାରିପଟେ ସବୁ ସାଧୁମାନେ ଅଛନ୍ତି, ମଝିରେ କି ତାଙ୍କର ଗୋଟେ ଚକ୍ର ଦିଆହେଇଛି। ସେ ହଉଛି ଜଟିଆବାଙ୍କର ସମାଧି। ଆଉ କଲେଜ ସବୁ ବର୍ଷ ସେଟା ପାଳନ କରୁଛି। ସେଠି ଆସି କଲେଜ ପିଲାମାନେ କଣ କରିକି ଯାଆନ୍ତି। ଆଉ କଲେଜରେ ସେ ଫଙ୍କସନ ବି ହୁଏ ସେଦିନ, ଆଉ ତାଙ୍କ ଇଏ ଦିନ ପ୍ରଚାର କରା ହୁଏ ଆଉ।
ଏ ଆଶ୍ରମରେ କେତେ ଜଣ ବାବା ରହୁଛନ୍ତି?
ବର୍ତ୍ତମାନ ଆସରେ ସବୁଦିନ 5 ଜଣ 6 ଜଣ ରହନ୍ତି, ଆଉ ସବୁ ବାହାରେ ବୁଲି ଯାଆନ୍ତି। ଆଉ 20-30 ଜଣ ଆଉ ସବୁ ବାହାରେ ବୁଲୁଛନ୍ତି। ଆଉ 5 ଜଣ 6 ଜଣ ସବୁଦିନ ରହନ୍ତି, ଆଉ 2 ଜଣ ଏଇଭଳିଆ ଆଉ।
ଜଟିଆ ବାବା ଆଶ୍ରମ ମାନେ କୌପିନୀଧାରୀ ସମାଜ?
କୌପିନଧାରୀ ସମାଜ।
ଆଚ୍ଛା, କେତେବେଳେ ନୀତି କେତେବେଳେ ପୁଣି ହବ ଆଜ୍ଞା?
ନୀତି ଆମର ସକାଳେ ହୁଏ।
ଆଉ?
ଆଉ ମଧ୍ୟାହ୍ନରେ ହୁଏ ନାହିଁ, କାହିଁକି ସବୁ ଜାଗାରେ ନୀତି କରିବା ପାଇଁ ତ ନାହିଁ ଗୁରୁ ଆଜ୍ଞା। ତେଣୁ ସମାଜ ଯେତେବେଳେ ଅଛି, ସେଇ ସମାଜ ସେଇ ମନ୍ଦିରକୁ ସମସ୍ତେ ଆମେ ଯାଉ ଉପାସନା କରି। କେବଳ ଆଶ୍ରମ ଅଛି ବୋଲି ଏଠି ଆମେ ଟିକେ ସନ୍ଧ୍ୟାବତୀ ଟିକେ ଦେଇକିରି ଢଙ୍କ ଘଣ୍ଟ ଶଙ୍ଖ ଟିକେ ବଜାଉ ଆଉ। ହଁ।
ଇଆଡ଼େ ଅଛି ରୋଷେଇ ଘର।
କୋଉଠି ରୋଷେଇ ଘରଟା କୋଉଠି?
ରୋଷେଇ ଘରଟା ଏଇ କଣ ଘରଟା।
ଆଚ୍ଛା।
ରୋଷେଇ ଘରଟା।
ହୁଁ ହୁଁ
ରୋଷେଇ ଘର। ବର୍ତ୍ତମାନ ତ ଆମର ରୋଷେଇ ସିଆଡ଼େ ହଉନି, ସେଟା ଯେତେବେଳେ ସମୁଦ୍ର ଯାତ୍ରା ସମୟରେ ରୋଷେଇ।
ଏଇ ମଣ୍ଡପଟି କଣ ଆଜ୍ଞା?
ଏ ହଉଛି ସଭା ମଣ୍ଡପ। ଏଠି ଆମର ଯେତେବେଳେ ଗୁରୁଦେବ ଥିଲେ, ଏଠି ସମସ୍ତେ ଆସି ଏରିଆର ଆମର ରାଜନୀତିକ ବି ମିଟିଂ ଫିଟିଂ ହଉଥିଲା, ଗ୍ରାମବାସୀ ଏରିଆର ବି ପଞ୍ଚାୟତର ବି ମିଟିଂ ହୁଏ। ଏଠି ସବୁ କିଛି ହଉଥିଲା।
ସଭା ହେଲେ ଯାତ୍ରା ବେଳକୁ ଯୋଉ ସଭା ହୁଏ ଏଇଠି ହୁଏ?
ଯାତ୍ରା ସମୟରେ ସଭା, ଆମର ସନ୍ନ୍ୟାସୀ ମାନଙ୍କ ସଭା ହୁଏ।
ହୁଁ ହୁଁ ହୁଁ
ପବ୍ଲିକର ସଭା ଏଠି ଦୁର୍ଗା ପୂଜା ହେଲେ ଆସିକି ଏଠି ସେ ସଭା କରନ୍ତି। ଲକ୍ଷ୍ମୀ ପୂଜାରେ ଆସି ସଭା କରନ୍ତି। ପବ୍ଲିକ ଆମ ନାଟିମା ବଜାରର ଏଠି ସଭା ସମିତି ସବୁ କରୁଛନ୍ତି। ଆମର ମାଘ ମାସ, ବର୍ଷକୁ ଥରେ ମାଘ ମାସରେ ସଭା ହୁଏ ଆଉ। ଲାଇଟିଂ।
ଏଟା ଅଫିସ ଘରେ ମୁଁ କରିଛି। ହଁ, ଏଟା ଜଟିଆ ବାବାଙ୍କର ଅଫିସ ଘର।
ଏଇଠି ଜଟିଆ ବାବାଙ୍କ ଅଫିସ ଘର।
ଅଫିସ ଘର ନା ମୁଁ କରିଛି। ଏଠି ସବୁ କିଏ ଆସିଲେ ବସିବ। ହଁ।
ବନ୍ଧୁମାନେ, ବାବାମାନେ ଏଇଠି ଭିକ୍ଷା କରୁଛନ୍ତି।
ଭିକ୍ଷା ମାନେ ଖାଦ୍ୟ ଗ୍ରହଣ କରୁଛନ୍ତି ଏବଂ ଏଇ ଭିକ୍ଷା ସରିଲା ପରେ ବାବାମାନେ ତାଙ୍କର ସନ୍ଧ୍ୟାବେଳର ନୀତି କରିବେ। ନୀତି କିପରି କରାଯାଏ ଦେଖିବା। ଦେଖନ୍ତୁ, ଏଇଠି ବାବାମାନଙ୍କର ସନ୍ଧ୍ୟାବେଳର ଖାଇବା। ବନ୍ଧୁମାନେ, ଏବେ ସନ୍ଧ୍ୟାବେଳର ନୀତି ଆରମ୍ଭ ହେବ। ଏଇଠି କରୁଣାକର ବାବା ଏଇ ପାଣି ଆଣି ସାରିଲା ପରେ, ଜଳ ଆଣି ସାରିଲା ପରେ ବାବାଙ୍କୁ କିପରି ଭାବରେ ଜଳସିଞ୍ଚନ କରିବେ ଏବଂ କିପରି ଭାବରେ ସନ୍ଧ୍ୟା ନୀତି ହୁଏ ଦେଖିବା। ଏ ଦେଖନ୍ତୁ କିପରି ଭାବରେ କରୁଣାକର ବାବା ଜଟିଆ ବାବାଙ୍କର ଶିଷ୍ୟ ପାଣି ନେଇକି ଗଲା ପରେ ସନ୍ଧ୍ୟାବେଳର ନୀତି ଏବଂ ପୂଜା ଆରମ୍ଭ ହେବ।
ଆଉ ଗୋଟେ କାଞ୍ଚି କାଢ଼ିଲା, ଗୋଟେ ଅଛି।
ଗୋଟେ ତ।
ସେଟାରେ ଘିଅ ଫୁଲ ଅଛି, ଅଧାର ଅଛି। ସେଇ।
ସିଦ୍ଧ ପୁରୁଷ ଜଟିଆ ବାବାଙ୍କର ଏଇ ଦେଖନ୍ତୁ, ତାଙ୍କର କୌପିନ, ଭେକ ଏବଂ ଡୋରି, ଏଇସବୁ ଜିନିଷ ବାବା ବ୍ୟବହାର କରୁଥିଲେ। ଏଇସବୁ ଦେଖନ୍ତୁ।
ଧୂପକାଠି, ଧୂପକାଠି, ଧୂପକାଠି ଧର। ଧୂପକାଠି କାଢ, ଧୂପକାଠି ଧର।
ଧୂପ କାଠି ଲଗେଇଲେ କିସ, ଯୋଉଠି ଲଗେଇଲେ ସେଇ ନିଆଁ। ଆଉ ବୁଝିବା ବ୍ରହ୍ମ। ଧୂପ କାଠି ଦିଅ, ନହେଲେ ଅଲଗା ଦର। ସେଇ ତ ଗ୍ୟାସ୍ କରି ବାହାରିଲ ନା, ସୂର୍ଯ୍ୟ ବାଣିଛ। କିଏ ଧୂପକାଠି ଲଗାଉଛି, କିଏ କର୍ପୂର ଲଗାଉଛି, କିଏ ମାରୁଛି, ସେଇ ଗ୍ୟାସ୍ ମାରିବ, ନିଆଁ ରହିବ। ଚାଲ ବାହାରେ ଟେକିଦେବା। ଶଙ୍ଖ ଶଙ୍ଖ। ଗୁରୁ ବ୍ରହ୍ମ ମହିମା। ବିଶ୍ୱ ବ୍ରହ୍ମାଣ୍ଡ ପଞ୍ଜିରକ ମହାବ୍ରହ୍ମ ମହିମା। ଗ୍ରାମର ସଙ୍ଗୀତ ମଙ୍ଗଳ ହଉ ମହାବ୍ରହ୍ମ ମହିମା। ଗୁରୁଗାଦି ଚିଠି ମଣିଆ ପତ୍ର ଗୃହ ପୁରା ଯାହା ବି ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରନ୍ତୁ ମହାବ୍ରହ୍ମ। ଆପଣଙ୍କର ଧର୍ମ ଧାମ ଯଶ କୀର୍ତ୍ତି ରହୁ ମହାବ୍ରହ୍ମ ମହିମା। ଶୂନ୍ୟବାସୀଙ୍କର ଶୂନ୍ୟରେ ବୁଝାମଣା ହଉ ମହାବ୍ରହ୍ମ ମହିମା।
ରକ୍ଷା କରନ୍ତୁ ବ୍ରହ୍ମ ଅଲେଖ ମହିମା। ଆପଣଙ୍କ ଧାମ ଭଗବାନ ରଖନ୍ତୁ ବ୍ରହ୍ମ ଅଲେଖ ମହିମା। 64 ତାଙ୍କର ଆଜ୍ଞା ହଉ ପରମ ବ୍ରହ୍ମ ସ୍ୱପ୍ନ ରକ୍ଷା କରନ୍ତୁ ଗୁରୁ ବ୍ରହ୍ମ ଅଲେଖ ମହିମା, ଅଲେଖ ମହିମା, ଅଲେଖ ମହିମା। ଗୁରୁ କୃପା କରନ୍ତୁ।